ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ରେଡ୍ ହୋଇଛି। ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଭିଏସ୍ଏସ୍ ନଗରରେ ଥିବା ବିଲ୍ଡିଂ GL 73 plot number 9505ରେ ଚଢ଼ାଉ କରିଛନ୍ତି। ରୁଦ୍ରପୁର ଆସୋଟେକ୍ ପ୍ରାଇଡ୍ରେ ଥିବା ଫ୍ଲାଟ୍ରେ ଚଢ଼ାଉ ହୋଇଛି। ଭଦ୍ରକ ମଠସାହିରେ ଥିବା ବିଲ୍ଡିଂରେ ଚାଲିଛି ଚଢ଼ାଉ। ଗୋରାମାଟି ପଞ୍ଚାୟତ ତୋରଣପଦା ସ୍ଥିତ ପୈତୃକ ଘର ଏବଂ ଭିଏସ୍ଏସ୍ ନଗର ସ୍ଥିତ ସମ୍ପର୍କୀୟଙ୍କ ଘରେ ଛାପା। ଉନ୍ନତି ଭବନରେ ଥିବା ଏଆଇସିଙ୍କ ଅଫିସ ଭିତରେ ବି ଚାଲିଛି ରେଡ୍। 7 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 5 ଇନ୍ସପେକ୍ଟର, 8 ଏସ୍ଆଇ ଚଢ଼ାଉରେ ସାମିଲ। ଭୁବନେଶ୍ୱର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶକ୍ରମେ ଚଢ଼ାଉ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଜିରୋ ଟଲେରାନ୍ସ ନୀତି ଆପଣାଇଛନ୍ତି ରାଜ୍ୟ ସରକାର। Bureau report, The Republic Odisha 24 News.